ନମସ୍କାର, କାହାଣୀ ରଙ୍ଗମଞ୍ଚର ଆଉ କିଛି ଭିନ୍ନ କାହାଣୀକୁ ନେଇକି ଆଜି ଆମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କୁସ୍ମିତା। ତେବେ ଆମେ ସମସ୍ତେ ସିନେମା ଦେଖୁ, ସିରିଏଲ ଦେଖୁ, ଗୀତ ଶୁଣୁ, ଡ୍ୟାନ୍ସ ବି ଦେଖୁ। ଏସବୁ ବିଜି ଲାଇଫରୁ ଗୋଟେ ଫୁର୍ସତର ସମୟ ବାହାର କରିବା ପାଇଁ ଏସବୁ ଆମେ ଦେଖୁ। କିନ୍ତୁ ଯଦି ଦେଖିବାକୁ ଯିବା, ଓଡ଼ିଆମାନଙ୍କ ପାଇଁ ଖାଣ୍ଟି ଏଣ୍ଟରଟେନମେଣ୍ଟ ହେଉଛି ଯାତ୍ରା। ତେବେ ଆଜି ଆମ କାର୍ଯ୍ୟକ୍ରମରେ ମଧ୍ୟ ଯାତ୍ରା ଜଗତର ଆଉ ଜଣେ କଳାକାର ଅଛନ୍ତି। ତେବେ ଯାତ୍ରା ଜଗତରେ ସେ ନିଜର ଟିକେ ଡିଫରେଣ୍ଟ ଲୁକ୍କୁ ନେଇକି ବହୁତ ପପୁଲାର। ଯାତ୍ରା ଜଗତରେ ତାଙ୍କୁ କୁହନ୍ତି ଜଲିଉଡର ବାବୁଶାନ। ବାବୁଶାନଙ୍କୁ ତ ଆପଣମାନେ ସମସ୍ତେ ଚିହ୍ନିଛନ୍ତି। ତେବେ ଜଲିଉଡର ବାବୁଶାନଙ୍କ ସହିତ ଆଜି ଆମର ଇଣ୍ଟରଭ୍ୟୁ। ତେବେ ତାଙ୍କୁ ସ୍ୱାଗତ କରିବା। ତେବେ ଜଲିଉଡର ବାବୁଶାନ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଯଦି ଆପଣଙ୍କୁ ସମସ୍ତେ ଜଲିଉଡର ବାବୁଶାନ ବୋଲି ଜାଣିଛନ୍ତି, କିନ୍ତୁ ଯଦି ଆପଣଙ୍କ ପ୍ରକୃତ ନାମ ଦେଖିବାକୁ ଯିବା ତେବେ ସୌମ୍ୟରଞ୍ଜନ ମିଶ୍ର। ତେବେ ଜଲିଉଡର ବାବୁଶାନ ଏଇ ଟାଇଟଲଟା ଆପଣଙ୍କୁ କେମିତି ଲାଗେ?
ଟାଇଟଲଟା ଯେତିକି ଭଲ ଲାଗେ ସେତିକି ଟିକେ ଦୁଃଖ ବି ଲାଗେ, କାହିଁକିନା ନିଜର ପରିଚୟଟା ଲୋକମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଆଉ ଗୋଟେ କଥା ହେଉଛି କ'ଣ, ମୋ ପାର୍ଟିରେ, ମୁଁ ଯେଉଁ ପାର୍ଟିରେ ରହିଛି, ମୋ ପାର୍ଟିରେ ଆମ ପାର୍ଟି ପଡ଼ିଥିଲା ଯାଜପୁର ରୋଡ଼ରେ। ସେ ଜାଗାକୁ ଯେତେବେଳେ ଆମ ପାର୍ଟି ଗଲା, ମୁଁ ବାପାଙ୍କୁ କହିଥିଲି ଯେ ମୋତେ ଆସିକି ପାର୍ଟିରୁ ପିକଅପ୍ କରିନେବେ ଘରକୁ। ତ ସେଠି ଯେତେବେଳେ ଯାଇକି ସେ ମୋ ନାଁଟା କହୁଛନ୍ତି, ସେ ପାର୍ଟିରେ କେହି ବି ଚିହ୍ନି ପାରୁନାହାନ୍ତି। ତ ସେଇଟା ଗୋଟେ ଦୁଃଖ ଲାଗେ କି ମୋ ନିଜ ନାଁଟା ଲୁଚିକି ରହିଯାଇଛି। ଆଉ ଜଲିଉଡ଼ ବାବୁସାନ ଯେଉଁ ପରିଚୟଟା, ସେଇଟା ଦର୍ଶକମାନେ ଦେଇଛନ୍ତି।
ଲୋକ
ଦର୍ଶକମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୁଁ ସେ ଜାଗାରେ ପହଞ୍ଚି ପାରିଛି।
ତେବେ ଡେଫିନେଟଲି ଏବେ ଆପଣଙ୍କ ନାଁର ସିକ୍ରେଟ୍ ତ ଆମେ ରିଭିଲ୍ କଲୁ ଏବେ, କିନ୍ତୁ ବର୍ତ୍ତମାନ ଯଦି ପ୍ରୋଗ୍ରାମରେ ଆଉ କିଛି କ୍ୱେଶ୍ଚନ୍ ଆରମ୍ଭ କରିବା, ତା ପୂର୍ବରୁ ଗୋଟେ ଡାଇଲଗ୍।
ଡାଇଲଗ୍ ଏ ବର୍ଷ ଗୋଟେ ନାଟକ ଉର୍ବଶୀ ଆସୁଛି ଇନ୍ଦ୍ରମହଲ, ସେ ନାଟକର ଗୋଟେ ଡାଇଲଗ୍। ମାମା, ମୋର ଭୁଲ ହେଇଛି, ଏଇ ଥରକ ପାଇଁ ମୋତେ କ୍ଷମା କରିଦେ। ମୋତେ ବିଶ୍ୱାସ କର ମାମା, ରେଶମା ସହ ସମ୍ପର୍କ କେବଳ ମାତ୍ର ଅଭିନୟ ଥିଲା। କିଛି ବି ସମ୍ପର୍କ ନାହିଁ ମୋର ତା ସହିତ। କେବଳ ତା ମନ ବୁଝିବା ପର୍ଯ୍ୟନ୍ତ ମୁଁ ଖାଲି ମିଛରେ ଅଭିନୟ କରୁଥିଲି। ହଁ ମାମା, କାଳେ ମୋର ସଂସାର କରିବାକୁ ମନ ହବ, ଆଉ ସଂସାର କରିବା ଭିତରେ କାଳେ କିଏ ମୋ ମାମାଟାକୁ ବେଶ୍ୟା ବୋଲି କହିବ, କେବଳ ସେଇଥିପାଇଁ ମୁଁ ଆଜି ମୋ ପୁରୁଷତ୍ୱଟାକୁ ମାରି ଦେଇଛି ମାମା। ସାରା ଜୀବନ ପାଇଁ ମୁଁ ଗୋଟେ ବନ୍ଧ୍ୟା ପୁରୁଷ ହେଇଯାଇଛି। ମୁଁ ଜାଣିଛି ମାମା, ଯେଉଁଦିନ ପୁରୁଷଟା ବନ୍ଧ୍ୟା ହେଇଯାଏ, ସେଦିନ ନାରୀକି ସେ ମା ଭଉଣୀର ସମ୍ମାନ ଦିଏ। ନାରୀକି ନେଇ ସମ୍ପର୍କ କରିବାଟା ଇଚ୍ଛାଟା ତା ମନ ଭିତରୁ ମରିଯାଏ। ଏଇଟା ଗୋଟେ ଥିଲା।
ତେବେ ବହୁତ ସୁନ୍ଦର। ଏଥିପାଇଁ ଆପଣ ଯାତ୍ରା ଜଗତର ବର୍ତ୍ତମାନ ଗୋଟେ ଷ୍ଟାର। ତେବେ ଯାତ୍ରା ଜଗତକୁ ଆସିବା କଥା ଆପଣ କେବେ ଆଉ କାହିଁକି ଭାବିଲେ? ଆପଣ ଯେହେତୁ ଆପଣ ଫିଲ୍ମ ବି କରିଛନ୍ତି, ସିରିଏଲ୍ସରେ ବି କାମ କରିଛନ୍ତି, କିନ୍ତୁ ଯାତ୍ରା ଜଗତରେ ଷ୍ଟିକ୍ ରହିବାର ଏ ଡିସିସନଟା ଆପଣ କାହିଁକି ନେଲେ?
ଯାତ୍ରାକୁ ଆସିବା ମୋର ସେମିତି କିଛି ଇଚ୍ଛା ନଥିଲା। ଗୋଟେ ଘରୋଇ ନାଟ୍ୟ ସଂସ୍ଥା ଦଶଭୁଜା କଳା ପରିଷଦ, ସେ ନାଟ୍ୟ ସଂସ୍ଥାରେ ମୁଁ ଆକ୍ଟିଂ କରୁଥିଲି। ତ ସେଠି ଯେତେବେଳେ ମୁଁ ଡ୍ରାମା କରୁଥିଲି, ସେ ଯେମିତି କୁହନ୍ତି ବିଲେଇ କପାଳକୁ ଶିକା ଛିଡ଼ିବା, ତ ସେଇ ସମୟରେ ଯୋଗେନ୍ଦ୍ର ମଲ୍ଲିକ ବୋଲି ଜଣେ ନାଟ୍ୟ ନିର୍ଦ୍ଦେଶକ ସେଇ ମଞ୍ଚକୁ ଡିରେକ୍ସନ୍ ଦେବାକୁ ଆସିଥିଲେ।
ଛିଡ଼ିବା।
ତ ସିଏ ଯେତେବେଳେ ଟୋଟାଲ ମୋର ଆକ୍ଟିଂ ଦେଖିଲେ, ତ ସିଏ ନିଜେ ମୋତେ କହିଲେ ଯେ ମୁଁ ଯାଇକି ଯାତ୍ରାରେ ଆକ୍ଟିଂ କରିବାକୁ। କିନ୍ତୁ ଯାତ୍ରାରେ ଆକ୍ଟିଂ କରିବା କଥା ଯେତେବେଳେ ଘରେ ଶୁଣିଲେ, ଘରେ ଟୋଟାଲ ରାଜି ହେଲେନି। ଘରେ କହିଲେ, ନା, ଯାଇକି ଘର ଦ୍ୱାର ଛାଡ଼ି ଯାଇ ବାହାରେ ରହିବୁ, ଏଠି ତୁ କରିକି ଏମିତି କରୁଛୁ, ଆମେ ତ ଦେଖିଦେଉଛୁ। ମୁଁ କହିଲି, ଆରେ ତମେ ମାନେ ଦେଖିଲେ କିଛି ହେବନି, ଦର୍ଶକମାନଙ୍କ ପାଖରେ ମୁଁ ପହଞ୍ଚିବା ପାଇଁ ମୁଁ ଯାତ୍ରା ଯିବାକୁ ମଞ୍ଚସ୍ଥ କଲି। ତ ସେଠୁ ତାପରେ ବହୁତ କଷ୍ଟ ହେଇଥିଲା ମୁଁ ଯେତେବେଳେ ଯାତ୍ରାକୁ ଆସିଲି, କାହିଁକିନା ମୁଁ ଏମିତି ଡ୍ରାମା ଫାମା କରିଦିଏ, କିନ୍ତୁ ଯାତ୍ରାରେ ଯେହେତୁ ୱାନ୍ ଟେକ୍, ଯାହା କହିବ ଥରେ କହିବାକୁ ପଡ଼ିବ, ଡାଇଲଗ୍ର ମଡୁଲେସନ୍, ତ ଏସବୁ ଜିନିଷ ମୋତେ ବହୁତ ପ୍ରୋବ୍ଲେମ୍ ପଡ଼ିଥିଲା।
Live ରେ ଯାହା
ତାପରେ ବହୁତ କଷ୍ଟ ହେଇଥିଲା, କିନ୍ତୁ ବହୁତ କଷ୍ଟ ପରେ ବି ଏପର୍ଯ୍ୟନ୍ତ ଚାଲିଛି।
ଆଚ୍ଛା, ପ୍ରଥମ ନାଟକ କ'ଣ ଥିଲା? ଯେହେତୁ ପ୍ରଥମ ନାଟକ ହଉ କି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟେଜକୁ ଯାଇଥିବେ, ଯାତ୍ରା ଷ୍ଟେଜକୁ, ତ ପ୍ରଥମ ନାଟକ ସମସ୍ତଙ୍କ ପାଇଁ ବହୁତ ମେମୋରେବଲ୍ ହେଇଥାଏ। ଆପଣଙ୍କ ପ୍ରଥମ ନାଟକ କ'ଣ ଥିଲା?
ପ୍ରଥମ ନାଟକ ମୋର ଯାତ୍ରା ଇନ୍ଦ୍ରଭବନ ଏମିତି ଝିଅକୁ ବାହା ହେବା ମନା। ସେ ନାଟକରେ ମୋତେ ପ୍ରଥମେ ଗୋଟେ ଅଲଗା ଟାଇପ୍ର ଚରିତ୍ର ମିଳିଥିଲା, କାହିଁକିନା ମୋ ବୟସକୁ ନେଇକି ସେ ଚରିତ୍ରଟି ମୋତେ ବହୁତ ମ୍ୟାଚ୍ କରିଥିଲା ଆଉ ଲୋକମାନଙ୍କ ପାଖରେ ସେଇ ଚରିତ୍ରଟି ମୋତେ ବହୁତ ପହଞ୍ଚେଇଲା। ଯାହାଫଳରେ ମୁଁ
ତାର ଡାଇଲଗ, ତାର ଗୋଟେ ଡାଇଲଗ ନିହାତି ଶୁଣିବାକୁ ଚାହିଁବା।
ହଁ, ଡାଇଲଗ୍, ଭଉଣୀ ଏମିତି ଗୋଟେ ସିଚୁଏସନ୍ ହେଇଛି, ଭଉଣୀକି ବଞ୍ଚେଇବା ପାଇଁ ମୁଁ ମିଛ କହୁଛି। ତାପରେ ଭାଉଜ ଯିଏ ହେଇଛନ୍ତି, ସେ ମୋତେ ଏମିତି ଟର୍ଚର କଲେ ଯେ ଯାହାଫଳରେ ଭଉଣୀ ସହି ନ ପାରିକି ଯାଇକି ମୋତେ କହୁଛି ଯେ ତୁ କ'ଣ ପାଇଁ ମିଛ କହିଲୁ? ସେଇଠି ମୁଁ ତାକୁ କହୁଛି, କେମିତି ମିଛ କହିବିନି ହ୍ୟାଲୋ, ଆର ସପ୍ତାହ ଉପରେ 5 ଲକ୍ଷ ଟଙ୍କା ନହେଲେ ମୁଁ ଫାଇନାଲ୍ ପରୀକ୍ଷା ଦେଇପାରିବିନି। ଆଉ ଏ ସମୟରେ ଭାଉଜ ଯଦି ସେ ଡକ୍ଟରର ପ୍ରସ୍ତାବ କଥା ଶୁଣିବେ, ସେ ବରଂ ନିଜକୁ ବିକିଦେବେ, ହେଲେ କେବେ ହେଲେ ଏତେ ବଡ଼ ସୁନ୍ଦର ପ୍ରସ୍ତାବକୁ ହାତଛଡ଼ା କରିବେନି ଲୋ। ହ୍ୟାଲୋ, ଏଇ ତ ମନା।
ଯେତେବେଳେ ବାପା ମା ଆମକୁ ଛାଡ଼ି ଆର ପାରିକି ଚାଲିଗଲେ, ସେତେବେଳେ ଆମ କଥା ବୁଝିବାକୁ ଆମ ପାଖରେ କେହି ବି ନଥିଲେ। ଏ ସାରା ଲୋକମାନଙ୍କ ପାଖରେ ଆମେ ଗୋଟେ ଅନାଥ ଶିଶୁ ହେଇଗଲେ। ସେତେବେଳେ ଏଇ ଭାଉଜଟା ଆଗ ପଛ ଭଲ ମନ୍ଦ କିଛି ବିଚାର ନ କରି ଆମକୁ ବାପା ମାର ସ୍ନେହ ଦେଲା, ପାଳି ପୋଷି ବଡ଼ ମଣିଷ କଲା। ବାପା ମା ନଥାଇ ବି ବାପା ମାର କେବେ ଅନୁଭବ କରିବାକୁ ଦେଇନି ବାପା ମା ଆମ ପାଖରେ ନାହାନ୍ତି ବୋଲି। ଆଲୋ ଏଇ ତ ମନା, ଆମକୁ ମଣିଷ କରିବାକୁ ଆମ ପାଇଁ ଆମ ଭାଉଜଟା 5 ବର୍ଷ ହେଲା ଅନେକ ସୁଖ ଦୁଃଖ ସହିଲେଣି। ହେଲେ ମୁଁ ଆଉ ତାଙ୍କୁ କଷ୍ଟ ଦେବାକୁ ଚାହୁଁନି। ମୁଁ ପାଠ ପଢ଼ି ଚାକିରି କରିବି, ତାପରେ ଯାଇ ତୋ ବାହାଘର କରିବି। ଯେହେତୁ ଗୋଟେ ବର୍ଷ ବିତି ଯାଇଛି, ଡାଇଲଗ ଟିକେ
ଫିର ବି ବହୁତ ଭଲ ଅଛି। ଆପଣ ମାନେ ଯେତେବେଳେ ବି ମୁଁ ଆପଣଙ୍କ ଡାଇଲଗ କହିବାକୁ କହୁଛି, ଆପଣ ଫଟାକ ସେ କହୁଛନ୍ତି। ବହୁତ ବଡ଼ କଥା ଏତେ ଜିନିଷ ମନେ ରଖିବା। କିନ୍ତୁ ତାପରେ ଯେ ଦେଖିବାକୁ ଯିବା, ଆପଣଙ୍କର ଲୁକ୍କୁ ନେଇକି ଆପଣ ଯେମିତି କହିଲେ ଆପଣ ଟିକେ ଦୁଃଖୀ ବି ଅଛନ୍ତି, କିନ୍ତୁ ଯେହେତୁ ଦର୍ଶକମାନେ ହିଁ ଆପଣଙ୍କୁ ଏଇ ନାଁଟା ଦେଇଛନ୍ତି କି ଜଲିଉଡର ବାବୁଶାନ, ତ ସେଥିରୁ କିଛି ଫାଇଦା କେବେ ଉଠେଇବାକୁ ଚାହିଁନାହାନ୍ତି ଆପଣ? ଯେହେତୁ ବାବୁଶାନ ଲୁକ୍ ଆପଣଙ୍କର, କେବେ କିଛି ଫାଇଦା ଉଠେଇବାକୁ ଚାହିଁନାହାନ୍ତି?
ମୁଁ ଫାଇଦା କ'ଣ ଉଠେଇବି? ମୁଁ ପେଣ୍ଡାଲ ଉପରକୁ ଚାଲିଗଲେ ଲୋକମାନେ ବାବୁସାନ ବାବୁସାନ ହୁଅନ୍ତି। ଆଉ ମୁଁ ମାନେ ମୁଁ ଏପଟେ କଷ୍ଟ କରୁଛି, କିନ୍ତୁ ବାବୁସାନ ନାଁରେ ସବୁ କ୍ରେଡିଟ୍ ପଳେଇ ଯାଉଛି। ଆଉ ମୋର ଫାଇଦା ଆଉ କ'ଣ ହବ? ଫାଇଦା ହେଉଛି ସବୁ ପାର୍ଟିର ରହୁଛି। ପାର୍ଟିର ସମସ୍ତେ କହୁଛନ୍ତି ଯେ ବାବୁସାନ ବୋଲି ଗୋଟେ ଇଏ, ସେ ଯାତ୍ରା ଇନ୍ଦ୍ରମହଲରେ ଆସିକି ଯାତ୍ରା ଅମକ ପାର୍ଟିରେ ଆସିଛି। ଫାଇଦା ସେମାନେ କରୁଛି, ମୋର କ'ଣ ଫାଇଦା ହବ?
ଆଚ୍ଛା, ତେବେ ଯେତେବେଳେ ଆପଣ ପ୍ରଥମ ନାଟକ ଆପଣ କରିଥିଲେ, ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଆପଣ ଯେତେବେଳେ କରିଥିଲେ, ସେ ଏକ୍ସପିରିଏନ୍ସଟା କେମିତି ଥିଲା?
ଇଏ ବହୁତ କଷ୍ଟ, ସେ କଥା କହିହେବନି। କହିଲେ ମନେ ପକେଇଲେ ବହୁତ ହସ ବି ଲାଗେ। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ମୋର ମନେ ଅଛି, 2 ନମ୍ବର ସିନ୍ ଥିଲା ଆମର, 11:30ରେ ମେଲୋଡ଼ି ପଡ଼ିବ। ମୁଁ 10ଟା ବେଳକୁ ଯାଇକି ମୁଁ ପହଞ୍ଚିଗଲି। ମୁଁ ନାଇଁ, ଟିକେ ଆଗତୁରା ଯାଇ କ'ଣ କେମିତି ଟିକେ କରିବା, ସେଠି ଦେଖିବାକୁ ପଡ଼ିବ, ଫାର୍ଷ୍ଟ ଶୋ ଯେହେତୁ। ତ ବାହାରେ ମୁଁ ଠିଆ ହେଇଛି, ଲୋକମାନେ ଯେତେବେଳେ ପଶିଗଲେ, ମୁଁ ଆଗେ ଆମର ଯେଉଁ ଥାଏ ପଛପଟେ, ପଛପଟେ ନ ଯାଇକି ମୁଁ ମେନ୍ ପେଣ୍ଡାଲ ପଟେ ଗଲି। ମୁଁ ଯେତେବେଳେ ଯାଇକି ଅଡ଼ିଏନ୍ସକୁ ଦେଖିଦେଇଛି, ମୁଁ ଭାବିଲି ମୁଁ କ'ଣ କରିବି। ମୁଁ ଡାଇଲଗ୍ ସବୁ ମନେ ମନେ କହି ହେଉଛି, ମାନେ ଏସା ହେବ ତେସା ହେବ, ପାଟି କାଳେ ଲାଗିଯିବ, କାଳେ ତୁ ତା ହେଇଯିବ, କାହିଁକିନା ଯାତ୍ରା ହେଉଛି ଗୋଟେ ଜିନିଷ, ଯଦି ହର୍ଷଉକାରକୁ ଆକାର ହେଇଗଲା ଲୋକ ଭଟକି ଧରିଦେବେ। ତ ଯାଇକି ମେକଅପ୍ ଫେକଅପ୍ ଯେତେବେଳେ ନେଇଯାଇଛି, 1 ନମ୍ବର ସିନ୍ ଆରମ୍ଭ ହେଇଗଲା। ମାନେ ମୋର ଆଉ କିଛି ଡାଇଲଗ୍ ମନେ ପଡ଼ିଲାନି, ମାନେ କ'ଣ କରିବି କ'ଣ ନାହିଁ। ତା ଭିତରେ ଯିଏ ମୋ କୋ ଆର୍ଟିଷ୍ଟ ଥିଲେ, ମୁଁ ତାଙ୍କୁ ପଚାରୁଛି, ତମେ ଏଇଆ କହିବ, ତାପରେ ମୁଁ ଏଇଆ କହିବି ନା? ସିଏ କହିଲେ ଯେ ତୁ ଟୋଟାଲ୍ କିଛି କରନା, ଯାହା ଯାହା ହେବ ଦେଖାଯିବ। ତ 1 ନମ୍ବର ସିନ୍ ସରିଗଲା, 1 ନମ୍ବର ସିନ୍ ଏଣ୍ଡ, ତ 2 ନମ୍ବର ସିନ୍ ଷ୍ଟାର୍ଟିଂ, ଆମ ଉପରେ ଲାଇଟ୍ ପଡ଼ିବ। ତ ବହୁତ କଷ୍ଟରେ ଯାଇକି ଥାର୍ଡ଼ ପେଣ୍ଡାଲରୁ ଆମ ସିନ୍ ଆରମ୍ଭ ହେଉଛି। ତ 1 ନମ୍ବର ସିନ୍ ଯେତେବେଳେ ସରିଗଲା, ମୁଁ ଥାର୍ଡ଼ ପେଣ୍ଡାଲରେ ଛିଡ଼ା ହେଇଗଲି। ଛିଡ଼ା ହେଇଗଲି ଯେତେବେଳେ ମୋ ଗୋଡ଼ ପୁରା ଥରୁଛି। ତ ଯିଏ କୋ ଆର୍ଟିଷ୍ଟ ଥିଲେ ସେ ବହୁତ କୋଅପରେଟ୍ କଲେ। ତାପରେ ମେନ୍ ପେଣ୍ଡାଲରୁ ଯାଇକି ଦୁଇ ଚାରି ପଦ ଡାଇଲଗ୍ କହିଦେଲା ପରେ ତାପରେ ଡର ଛାଡ଼ିଗଲା। ତାପରେ ଚାଲିଛି ଏମିତି ଆଉ।
ତେବେ ନିହାତି ଭାବରେ ଯେତେବେଳେ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ କଥା ଆମେ ଭାବିବା, ବହୁତ ଦୁଃଖ ବି ଲାଗେ ଆଉ ସେ ମୋମେଣ୍ଟସ୍ କଥା ଭାବିଲେ ବହୁତ ହସ ବି ଲାଗେ। ତେବେ ଆପଣ ଯାତ୍ରା ଛଡ଼ା ସିରିଏଲ୍ସରେ ବି କାମ କରିଛନ୍ତି ଆଉ ଗୋଟେ ଫିଲ୍ମ ବି ଆପଣଙ୍କର ଅଛି। ଫିଲ୍ମଟି ଥିଲା ଆର୍ ଏମ୍ ସପନ ସପନ।
ସପନ ମଣିକ।
ତ ତାର ଏକ୍ସପିରିଏନ୍ସ କେମିତି ଥିଲା? ଆପଣ ସେତେବେଳେ ଫିଲ୍ମ କରୁଥିଲେ, ତାପରେ ସିରିଏଲ୍ସ ଦୁଇଟା ଆପଣ କରିଛନ୍ତି, ଆଉ ବର୍ତ୍ତମାନ ଯାତ୍ରାରେ, ଏସବୁର ଡିଫରେନ୍ସ କ'ଣ ଆଉ ସେ ଫିଲ୍ମର ଏକ୍ସପିରିଏନ୍ସ କେମିତି ଥିଲା?
ସେ ଫିଲ୍ମଟା ହେଉଛି ଯାହା କୁହନ୍ତି ଗୋଟେ ସାଧାରଣ ଷ୍ଟୁଡେଣ୍ଟ, ଗୋଟେ ପାଠ ପଢ଼ୁଥିବା ପିଲା, ମୁଣ୍ଡରେ ଭୂତ ପଶିଲା ଯେ ମୁଁ ସିନେମା କରିବି, କେମିତି ସିନେମା କରିବି? ଘରେ କୋଅପରେସନ୍ କଲେନି, ଆସିକି ଭୁବନେଶ୍ୱର କଟକରେ କୋଅପରେସନ୍ କଲେନି ଯେ ଆସିକି ଡାଇରେକ୍ଟରମାନଙ୍କୁ ଦେଖା କରିକି ମୁଁ ସିନେମା କରିବା ପାଇଁ। ତ ସେ ସମୟରେ ମୋର ଗୋଟେ ସାଙ୍ଗ ଥିଲା, ତାପସ ବୋଲି ତା ନାଁ, ସିଏ ଜୁଟିଗଲା। ମୁଁ କହିଲି ଆମେ ଗୋଟେ ସିନେମା କରିବା। ନା କେମିତି କରିବା? ନା ସିନେମା କରିବାକୁ ହେଲେ ଟଙ୍କା ଦରକାର। ମୁଁ ଟଙ୍କା କଥା କାହିଁ ଚିନ୍ତା କରୁଛୁ? କିରେ ସେମାନେ ବଡ଼ ବଡ଼ କ୍ୟାମେରା ନେଇକି ବଡ଼ ବଡ଼ ଷ୍ଟାରକୁ ନେଇକି କରୁଛନ୍ତି, ଆମେ ନିଜେ ହିରୋ ହେବା, ନିଜେ ହିରୋଇନ୍ ହେବା, ସବୁ ଜିନିଷ ଆମ ଉପରେ କରିବା।
Director, producer ସବୁ ଆମେ।
ହଁ, ସବୁ ଆମେ, ଡାଇରେକ୍ଟର ପ୍ରଡ୍ୟୁସରଠୁ ଆରମ୍ଭ କରି କ୍ୟାମେରାମ୍ୟାନ୍ ପର୍ଯ୍ୟନ୍ତ ଏମିତି ଆମେ। ତ ସେ ଫିଲ୍ମଟା ଗୋଟେ ବହୁତ ମାନେ ଏକ୍ସପିରିଏନ୍ସ ତ କୁହନ୍ତିନି, ସେ ଫିଲ୍ମ ମୋ ଲାଇଫ୍ରେ ଗୋଟେ ମୋଡ଼ ଚେଞ୍ଜ କଲା ବହୁତ। ନିଜେ ଆମେ କ୍ୟାମେରା ନେଇ ଆସିଲୁ, ନିଜେ ସ୍କ୍ରିପ୍ଟ ଲେଖିଦେଲୁ, ନିଜ ନିଜ ଭିତରେ ସବୁ କ୍ୟାରେକ୍ଟର ବାଣ୍ଟି ହେଇଗଲୁ। କିନ୍ତୁ ହିରୋ ପାର୍ଟଟା ମୁଁ ଛାଡ଼ିଲିନି, କହିଲି ମୁଁ ହିରୋ କରିବି। ତ ସେ ସିନେମା ଯେତେବେଳେ ହେଲା, ସେତେବେଳେ ଆମେ କିଛି ଆଇଡ଼ିଆ ନଥିଲା। ଯେ କ୍ୟାମେରାମ୍ୟାନ୍ ଥିଲେ ସେ ତାଙ୍କ ହିସାବରେ ସର୍ଟ କାଟିଲେ, ଆମେ ଖାଲି ଆକ୍ଟିଂଟାକୁ ଧ୍ୟାନ ଦେଇଥିଲୁ। ଆଉ ସେ ସିନେମାଟା ଆମ ଯେଉଁ ଘର ଯାଜପୁର, ସେ ଏରିଆରେ ବହୁତ ପପୁଲାରିଟି ଆଣିଥିଲା। ତ ସେଇଠୁ ସମସ୍ତେ ବାପାଙ୍କୁ କହିଲେ ଯେ ନାଇଁ, ତାକୁ ଛାଡ଼, ସିଏ କିଛି କରୁ। ଆଉ ସେଇଠୁ ଘରେ କୋଅପରେସନ୍ କଲେ। ଆଉ ସେ ଫିଲ୍ମଟା କିନ୍ତୁ ମୋ ଲାଇଫ୍ରେ ଗୋଟେ ମୋଡ଼ ଚେଞ୍ଜ କଲା, ସେଟାକୁ ମୁଁ କେବେ ବି ଭୁଲିବିନି।
ନିହାତି ଭାବେ ଏମିତି କିଛି ମୋମେଣ୍ଟସ୍ ଆସେ ଯୋଉଥିରେ କି ଆମ ଲାଇଫର ଯୋଉ ଗତି ଥାଏ ସେଟା ଚେଞ୍ଜ ହେଇଯାଏ। ତେବେ ଆଉ ଗୋଟେ କ୍ୱେଶ୍ଚନ୍ ନିଶ୍ଚୟ ପଚାରିବା। ଆପଣ ବାର ବାର ବାବୁସାନ ବୋଲି ମୁଁ କହୁଛି, କିନ୍ତୁ ଯେହେତୁ ଦର୍ଶକ ଆପଣଙ୍କୁ ଜଲିଉଡର ବାବୁସାନ ବୋଲି ଗ୍ରହଣ କରିସାରିଛନ୍ତି, ତ ଯଦି ଏମିତି ଦେଖିବାକୁ ଯିବା, ଗୋଟେ ଚେହେରାର ବହୁତ ଲୋକ ବି ଥାଇପାରନ୍ତି। ବାବୁସାନଙ୍କ ଚେହେରା ଆପଣଙ୍କ ଚେହେରା ମ୍ୟାଚ୍ କରୁଛି, ସେଥିପାଇଁ ଆପଣଙ୍କୁ କହୁଛନ୍ତି।
ମୁଁ ବି ଖୋଜୁଛି, ଆଉ 2 ଜଣ ଭାଇ ଅଛନ୍ତି, କାହିଁକିନା ମୁଁ ପଢିଛି ଗୋଟେ ଚେହେରାର 4 ଜଣ ଲୋକ ଅଛନ୍ତି। ତେଣୁ ଆମେ 7 ଜଣ ତାହେଲେ ଆଉ 5-6 ଜଣ ଭାଇ ଥିବେ, କାହିଁକିନା ଆମେ 2 ଜଣ ଜୁଟିଗଲୁ, ଅଲିଉଡର ବାବୁସାନ, ଜଲିଉଡର ବାବୁସାନ ଏକାଠି ହେଇଗଲୁ।
ନର୍ମାଲି କୁହନ୍ତି 7 ଜଣ ଥାନ୍ତି ଗୋଟେ ଚେହେରାର।
ତେଣୁ ଆଉ 5 ଜଣ କିଏ କୋଉଠୁ ବାବୁସାନ ବାହାରୁଛନ୍ତି, ତାଙ୍କୁ ବି ଖୋଜିବାକୁ ପଡ଼ିବ।
ଆଚ୍ଛା, ତ ଆପଣ ଯେତେବେଳେ ଲାଇଭ୍ ପରଫର୍ମ କରନ୍ତି, କାହିଁକି ନା ଆମେ ଜାଣିଛୁ ଯେତେବେଳେ ରଙ୍ଗମଞ୍ଚରେ ଗୋଟେ କଳାକାର ଯାଇକି ଯେତେବେଳେ ତାର ଅଭିନୟ ଆରମ୍ଭ କରେ, କୌଣସି ରିଟେକ୍ ନଥାଏ, ଆଉ ଥରେ ରିସୁଟ୍ ହେଇପାରିବ ସେଭଳି କିଛି ବି ଚାନ୍ସେସ୍ ନଥାଏ, ଯାହା କରିବ ଲାଇଭ୍ ଆଉ ଥରକରେ। ତ ଅଡିଏନ୍ସ ମାନେ ଯେତେବେଳେ ରିଆକ୍ସନ ଦିଅନ୍ତି, ସେଇଟା ବି ଲାଇଭ୍ ରିଆକ୍ସନ ଥାଏ। ତ ଜଲିଉଡ ବାବୁସାନକୁ ଅଡିଏନ୍ସ ମାନଙ୍କ ସେମିତି କିଛି ରିଆକ୍ସନ ମିଳିଛି ଯୋଉଟା କି ଲାଇଫ ଲଙ୍ଗ ଆପଣଙ୍କ ମନେ ରହିଥିବ?
ରିଆକ୍ସନ୍, ଯେତେବେଳେ ମୁଁ ଯାତ୍ରାକୁ ପ୍ରଥମ ଆସିଲି, ସେତେବେଳେ ମୋ ମୁଣ୍ଡରେ ଗୋଟେ ଜିନିଷ କିଛି ଆଇଡ଼ିଆ ନଥିଲା। ଆକ୍ଟିଂ ଠିକ୍ଠାକ୍ ଥିଲା, କିନ୍ତୁ ଏଇ ଯେଉଁ ଯାତ୍ରାକୁ ଆସିବା ପୂର୍ବରୁ ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ଶୋଇବା, ସନ୍ଧ୍ୟା 7ଟା ପରେ ଫୋନ୍ ୟୁଜ୍ ନ କରିବା, ତ ଏସବୁ ଜିନିଷ ମୁଁ ଫାଷ୍ଟ ଜାଣିନଥିଲି। ଏମିତି ଗୋଟାଏ ଦିନ ହେଇଛି, ମୁଁ ଫୋନ୍ ୟୁଜ୍ କଲି, କୌଣସି ଘଟଣାକୁ ନେଇକି ମୋ ମାଇଣ୍ଡ ଅପସେଟ୍ ଥିଲା। ତ ମାଇଣ୍ଡ ଅପସେଟ୍ ଥିଲା, ମୁଁ ପରଫର୍ମାନ୍ସ କରିବାକୁ ପଳେଇ ଯାଇଛି। ତ ସେଇ ଘଟଣାଟା ମୋ ମାଇଣ୍ଡରେ ଟୋଟାଲ୍ ରହିଯାଇଛି। ଗୋଟିଏ ପେଣ୍ଡାଲରେ ମୁଁ ଡାଇଲଗ୍ ମିଷ୍ଟେକ୍ କରିଥିଲି, ସେ ଡାଇଲଗ୍ଟା ମୋର ମନେ ପଡ଼ିଲାନି, କିନ୍ତୁ ସେ ଜିନିଷଟାକୁ ଲୋକ ଧରିନେଲେ। ଧରିନେଲା ପରେ ବହୁତ ମାନେ ଯାତ୍ରା ଷ୍ଟେଜରେ କ'ଣ ସବୁ ଜିନିଷ ଜଣା ପଡ଼ିଯାଏ। ମାନେ ଆମେ ପରଫର୍ମାନ୍ସ କଲୁ, ଲୋକ କେତେ ଦୂର ଆକ୍ସେପ୍ଟ କଲେ ଆଉ କେତେ ଦୂର ରିଜେକ୍ଟ କଲେ, ସେଇ ଜିନିଷଟା ଆମେ ଜାଣିପାରୁ। କାହିଁକିନା ଆମେ ଡାଇଲଗ୍ କହିବା ସହିତ ଆମର ଯଦି 80% ଧ୍ୟାନ ଡାଇଲଗ୍ ଉପରେ ଥିବ, 20% ଧ୍ୟାନ ଅଡ଼ିଏନ୍ସଙ୍କ ଉପରେ ଥିବ। କାହିଁକିନା ପ୍ରଥମେ ଯେତେବେଳେ ଯାତ୍ରା ରିହର୍ସାଲ୍ ସାରିକି ଆମେ 2 ମାସ 3 ମାସ ପର୍ଯ୍ୟନ୍ତ ବାହାରକୁ ପଳେଇ ଯାଉ, ସେ 2-3 ମାସ ଆମେ ଚେଷ୍ଟା କରୁଛେ ନିଜ ଭିତରେ ଯେଉଁ ଡାଇଲଗ୍କୁ ସୁଧାରିବା ପାଇଁ। ଆଜି ଡାଇଲଗ୍ର ମଡୁଲେସନ୍ ଏଇଆ ଅଛି, ନେକ୍ସଟ ପେଣ୍ଡାଲରେ ସେ ଡାଇଲଗ୍ର ମଡୁଲେସନ୍ କେମିତି କଲେ କେଉଁଟାକୁ ଲୋକ ଆକ୍ସେପ୍ଟ କରୁଛନ୍ତି, ସେ ଜିନିଷଟାକୁ ଆମେ ପ୍ରଥମେ ଧ୍ୟାନ ଦେଇଥାଉ। ତ ଯେହେତୁ ଲାଇଭ୍ ଜିନିଷ, ସବୁ ଜିନିଷ ଧରା ପଡ଼ିଯାଏ, କେଉଁଟା ଠିକ୍ ହେଉଛି, କେଉଁଟା ଭୁଲ ହେଉଛି, କେତେ ଦୂର ଲୋକ ଆକ୍ସେପ୍ଟ କରୁଛନ୍ତି। କିନ୍ତୁ ଗୋଟେ ଥର ଦେହ ବି ଖରାପ ହେଇଥିଲା, ସେ ସମୟରେ ମୁଁ ଟୋଟାଲ୍ କୌଣସି ମାନେ ଉଠିବା ପରିସ୍ଥିତିରେ ନାହିଁ। ଯେହେତୁ ଆମେ ଜଣଙ୍କ ପାଖରେ ମୁଣ୍ଡ ବିକି ଦେଇଛୁ, ତ ନିହାତି ଭାବରେ ଯାଇକି ଦେହ ଖରାପ ହଉ, ଦୁଃଖ କଷ୍ଟ ଯାହା ବି ହଉ, ଆମକୁ ଯାଇ ପରଫର୍ମାନ୍ସ କରିବାକୁ ପଡ଼ିବ। ତ ଦେହ ଖରାପ ସମୟରେ ମୋତେ କୌଣସି ଛୁଟି ଦିଆହେଇନଥିଲା। ସେ ସମୟରେ ମୁଁ ପୁରା ୱିକ୍ ଥିଲି, ଖାଲି ଡ୍ରେସ୍, ଗୋଟିଏ ଡ୍ରେସ୍ ପିନ୍ଧିକି ଯାଇକି ଯେତେବେଳେ ପରଫର୍ମାନ୍ସ କଲି, ବହୁତ କିଛି ମୋତେ କଥା ଶୁଣିବାକୁ ପଡ଼ିଥିଲା ଅଡ଼ିଏନ୍ସଙ୍କ ପାଖରୁ। ପର ମୁହୂର୍ତ୍ତରେ ସେଇ ଅଡ଼ିଏନ୍ସ ଆସିକି ଯେତେବେଳେ ମୋତେ ଭେଟିଲେ, ସେ ଯେତେବେଳେ ଜାଣିଲେ, ଦେଖିଲେ ପେଣ୍ଟିଂ ରୁମ୍ରେ ମୁଁ ଏମିତି ଅବସ୍ଥାରେ ପଡ଼ିଛି, ମାନେ ବାନ୍ତି ଫାନ୍ତି ହେଉଛି, ସେମାନେ ବହୁତ ରିଏଲାଇଜ୍ କଲେ। ମୁଁ କହିଲି, ନାଇଁ, ଆପଣ କହିବାଟା ଠିକ୍, କାହିଁକିନା ଆପଣ କେମିତି ଜାଣିଲେ ମୋ ଦେହ ଖରାପ ହେଲା ବୋଲି?
ଏକ୍ସାକ୍ଟଲି। ତେବେ ନା, ୟା ଛଡ଼ା ମୁଁ ଯଦି ଆପଣଙ୍କୁ ଫିଲ୍ମ କଥା ପଚାରିବି, ଆପଣ ଫିଲ୍ମ ଯେହେତୁ ଗୋଟେ କରିସାରିଛନ୍ତି, ତ ଆଗକୁ ଯଦି ଫିଲ୍ମରେ କିଛି ଅଫର୍ ଆସିଲା, ଆପଣ କରିବାକୁ ଚାହିଁବେ?
ଫିଲ୍ମର 2 ବର୍ଷ ଯାତ୍ରା କ୍ୟାରିୟର ଭିତରେ ମୁଁ ପୂର୍ବରୁ ଚେଷ୍ଟା କଲି ଏଇ ଫିଲ୍ମ ଲାଇନ୍, ସିରିଏଲ୍ ଲାଇନ୍ରେ ରହିବାକୁ, କାହିଁକିନା ମୋ ଫ୍ୟାମିଲିର ଟୋଟାଲ୍ ପସନ୍ଦ ନୁହେଁ ଏ ଯାତ୍ରା। ଯେହେତୁ ଗୋଟେ କଳାକାର ଏଇ କଳାକୁ ତ ଛାଡ଼ିକି ଆଉ କିଛି କରିପାରିବନି, ଏଇ କଳାରେ ହିଁ ବଞ୍ଚିବାକୁ ପଡ଼ିବ। ତ ମୋ ଫ୍ୟାମିଲି ଚାହିଁଲେ ଯେ ଏଇ ଫିଲ୍ମ ସିରିଏଲ୍ ଲାଇନ୍ରେ କିଛି ଇଏ କରିବାକୁ। ତ ଫିଲ୍ମ ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ଯେହେତୁ ନହେଲା, ଫେଲୁଅର୍ ହେଇକି ମୁଁ ଯାତ୍ରାକୁ ଆସିଛି। ଯଦି ଭବିଷ୍ୟତରେ ସେମିତି କିଛି ଭଲ ସୁଯୋଗ ଆସିଲା, ନିଶ୍ଚିତ ଭାବେ କରିବି, କାହିଁକିନା ସୋସିଆଲ ମିଡ଼ିଆରେ ବହୁତ ସାରା ମେସେଜ ଆସୁଛି, ଆପଣ ସିନେମା କରନ୍ତୁ, ସିରିଏଲ୍ କରନ୍ତୁ, କିନ୍ତୁ ସେମିତି କିଛି ଭଲ ସୁଯୋଗ ଏପର୍ଯ୍ୟନ୍ତ ଆସିନି। ଯଦି ଆସିଲା, ମୁଁ ନିଶ୍ଚିତ କରିବି।
ଆଚ୍ଛା, ତ ଫିଲ୍ମ, ସିରିଏଲ, ଯାତ୍ରା ଏସବୁକୁ ସାଇଡ଼ରେ ଯଦି ରଖିବା, ଆପଣ ହିରୋ କ୍ୟାରେକ୍ଟର ପ୍ଲେ କରନ୍ତି ନର୍ମାଲି, ତ ଯଦି କେବେ ଭିଲେନ୍ କ୍ୟାରେକ୍ଟର ପାଇଁ ଆସିଲେ ଆପଣ କରିବେ?
କରିବି, ନିଶ୍ଚିତ ଭାବେ କରିବି। ଏବେ ଯାତ୍ରା ଇନ୍ଦ୍ରମହଲରେ ଗୋଟେ ଅଛି, ସେଇ ଉର୍ବଶୀ ଅଛି ଇନ୍ଦ୍ରମହଲରେ ଗୋଟେ ନେଗେଟିଭ୍ ଚରିତ୍ର କରୁଛି, କିନ୍ତୁ ପର ମୁହୂର୍ତ୍ତରେ ପଜିଟିଭକୁ ଯାଉଛି। ନେଗେଟିଭ୍ ଚରିତ୍ରଟା କରିବାକୁ ଭଲ ଲାଗେ। ତାପରେ ଆଉ ଗୋଟେ ନାଟକ ବଡ଼ ଲୋକକୁ ଉତ୍ତର ନାହିଁ, ସେ ନାଟକରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର। ଆଉ ସେ ବଡ଼ ଲୋକକୁ ଉତ୍ତର ନାହିଁ କ୍ୟାରେକ୍ଟର ଯେଉଁଟା ଗୋଟେ ଜଲିଉଡ଼ର ନା ଜୁନିୟର ବାବୁସାନ ସେ ଚରିତ୍ର ମିଳିଛି। ସେ ଚରିତ୍ରଟା କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ ୱେରେ ଯାଉଛି। First scene comedy, second scene villain, third scene ମାନେ କ୍ୟାରେକ୍ଟର, ଏମିତି ଏମିତି ହେଇକି ସେଇଟା ମୋତେ ଭଲ ଲାଗୁଛି ସେ ନାଟକଟା କରିବାକୁ, କାହିଁକିନା ଯେହେତୁ ଗୋଟିଏ ନାଟକ ଭିତରେ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ମିଳିଛି, ସେଇଟାକୁ ମୁଁ ନେଇକି ମୁଁ ବହୁତ ଗର୍ବ କରୁଛି।
ଆଚ୍ଛା, ଯୋଉଟା କି ଆପଣ କହିଲେ ଆପଣଙ୍କୁ ଭିଲେନ୍ ଆପଣ ଏବେ ରୋଲ୍ ପ୍ଲେ କରୁଛନ୍ତି, ତ ତାର ଗୋଟେ ଡାଇଲଗ ହେଇଯାଉ ଭିଲେନ୍ ଅନ୍ଦାଜରେ।
ଆଚ୍ଛା, ଟିକେ ଏସିଟା ବନ୍ଦ କରିଦିଅ, କଟିଗଲା କି?
ଏଡିଟ୍ ହେଇଯିବ।
ହଁ।
ଏଇଟା ଥଣ୍ଡା ହେଉଛି, ଦେହ ହାତ ଥରିଲେଣି। ଯିବା ଡାଇଲଗ।
ସେ କେମିତି ଆସିଲା, ସେଥିରେ କେମିତି ସତ୍ୟତା ରହିଛି, ତାକୁ ତ ସିଧାସଳଖ ଭାବରେ
ଏବେ ଲୋକେସନରେ ହିରୋଇନ କଲା।
ସଭାପତି କିନ୍ତୁ
ହିରୋ, ଗତକାଲି ତୁ ହିରୋ ଘରକୁ ଯାଇ ଯୋଉ 24 ଘଣ୍ଟା ଭିତରେ ଟଙ୍କା ଦରକାର ବୋଲି ଧମକ ଦେଇ ଆସିଥିଲୁ, ଚମକିଲା। ଆଉ ବେଶୀ ଚମକିବାଟା ଭଲ ନୁହେଁ ଆୟୁଷ୍ମାନ। ଆବେ ଦାଦାଗିରି ହେଇଛି କୋଉଠି? ଅସଲ ଦାଦାଗିରି ତ ଏବେ ଆଉ ଏଇଠି ଆରମ୍ଭ ହବ। ଏବେ ସିନେମାର ଫାର୍ଷ୍ଟ ସିନ୍ରେ ହିରୋ ଆଉ ଭିଲିଆନର ରିଅଲ ଫାଇଟ୍ ସିନ୍।
ଓକେ, ତ ଏବେ ଆମେ ଜାଣିପାରିଲୁ ଆପଣ ନେଗେଟିଭ କ୍ୟାରେକ୍ଟର ବି ବହୁତ ଭଲସେ ପ୍ଲେ କରିପାରିବେ। ତେବେ ଯେମିତିକି ଆପଣ କହିଲେ ଆପଣଙ୍କ ଫ୍ୟାମିଲି ସପୋର୍ଟ ପ୍ରଥମରେ ମିଳିନଥିଲା, ଏବେ ଫ୍ୟାମିଲି ସପୋର୍ଟ ଅଛି?
ବହୁତ ଅଛି।
ବହୁତ ଅଛି।
ବହୁତ ଅଛି। ମାନେ ଆଶାଠୁ ଅଧିକ।
ସେମାନେ ଖୁସି ଅଛନ୍ତି କି ଖୁସି ଅଛନ୍ତି କି ଆମ ପୁଅ ବର୍ତ୍ତମାନ ନାଁ କମାଉଛି?
ନିଶ୍ଚିତ ଭାବେ ସେମାନଙ୍କର ଆଶୀର୍ବାଦ ନଥିଲେ ମୁଁ ଆଜି ଏତେ ବାଟରେ ପହଞ୍ଚି ନଥାନ୍ତି। ଖାଲି ମୋ କଥା କହୁନି, ଏ ଦୁନିଆର ପ୍ରତ୍ୟେକ ପୁଅମାନଙ୍କୁ ମୁଁ କହୁଛି, ବାପା ମାଆଙ୍କ ଆଶୀର୍ବାଦ ବିନା ଆପଣ କୌଣସି ଲାଇଫରେ ଅନସକ୍ସେସଟା ହେବାଟା କନଫର୍ମ। ବାପା ମାଆଙ୍କ ଆଶୀର୍ବାଦ ବିନା ଲାଇଫରେ ସକ୍ସେସଫୁଲର କୌଣସି ଭାବିବାର କୌଣସି କଳ୍ପନା ହିଁ ନାହିଁ। ବାପା ମାଆଙ୍କ ଆଶୀର୍ବାଦ ଯାହା ଉପରେ ଅଛି, ସେ ପୁଅ ନିଶ୍ଚୟ ଆଗକୁ ଯାଇଛି। ଆଉ ମୋ ବାପା ମାଆଙ୍କ ଆଶୀର୍ବାଦ ମୋ ଉପରେ ନିଶ୍ଚିତ ଭାବେ ଅଛି। ଆଉ ମୁଁ ଚେଷ୍ଟା କରିବି, ଯେହେତୁ ଗୋଟେ ଅଲଗା ଦୁନିଆରେ ଅଛି, ମୋ ବାପା ମାଆଙ୍କୁ ମୁଁ ଲାଇଫରେ କେବେ ମୁଁ ଏକା କରିଦେବିନି। ତାଙ୍କର ଯାହା ଯେତେବେଳେ ଦରକାର, ମୁଁ ନିଶ୍ଚିତ ଭାବେ ତାଙ୍କ ପାଖରେ ପହଞ୍ଚେଇବି।
ଆଚ୍ଛା, ତ ଯଦି ଆପଣ ବର୍ତ୍ତମାନ ସିରିଏଲ କଥାକୁ ଆସିବେ, ଆପଣ ଯେଉଁ ସିରିଏଲ କରିଛନ୍ତି ଚାନ୍ଦନା ତୁମେ ତାରା ଆଉ ଆଶାର ଆକାଶ, ତ ସେ ସିରିଏଲ ଭିତରେ ଆଉ ଫିଲ୍ମ ଭିତରେ, ତାପରେ ଯାତ୍ରା, ତା ଭିତରେ କ'ଣ ଡିଫରେନ୍ସ ଆପଣ ଫିଲ୍ କରନ୍ତି? ଯାତ୍ରା ତ ଅବଭିୟସଲି ଡିଫରେଣ୍ଟ, କାହିଁକିନା ସେଠି ଲାଇଭ୍ ପରଫର୍ମାନ୍ସ ଦେବାକୁ ପଡ଼େ। ତ ସିରିଏଲ ଆଉ ଫିଲ୍ମ ଭିତରେ କ'ଣ ଡିଫରେଣ୍ଟ ଫିଲ୍ କରନ୍ତି?
ସିରିଏଲରେ ମୁଁ ସେତିକି ସିରିୟସ୍ ନଥିଲି। ଯାହା ବି ଚରିତ୍ର ମିଳିଥିଲା, ମୁଁ ସେତିକି ସିରିୟସ୍ ନଥିଲି। ଯାହା ଡାଇରେକ୍ଟର କହୁଥିଲେ ତାଙ୍କୁ ମୁଁ ଇଏ କରିକି ମୁଁ ପରଫର୍ମାନ୍ସ କରୁଥିଲି। କିନ୍ତୁ ଯେତେବେଳେ ମୁଁ ସିଡି ଫିଲ୍ମ କରୁଥିଲି, ସେତେବେଳେ ମୁଁ ନିଜେ ଗୁଡ଼ାଏ ମୁଁ ସିଡି ଫିଲ୍ମ କରିଛି। ପାଖାପାଖି 20-25ଟା ଖଣ୍ଡେ ସିଡି ଫିଲ୍ମ ମୁଁ ନିଜେ କରିଛି, ନିଜେ ପଇସା ଇନଭେଷ୍ଟ କରି କରିଛି। ତ ସେଗୁଡ଼ା ଏକ୍ସପିରିଏନ୍ସ ମୋତେ ଯାତ୍ରାରେ ଜଣାପଡ଼ିଲା, କାହିଁକିନା ମୁଁ ଯେହେତୁ ଗୋଟେ କହିଲି ଗୋଟେ ପାଠ ପଢ଼ିବା ପିଲା, ଟୋଟାଲ୍ ଆକ୍ଟିଂର ଏ ଅକ୍ଷର ଜାଣିନି, ଡାଇଲଗ୍ ମଡୁଲେସନ୍ କ'ଣ ଜାଣିନି। ତେଣୁକରି ପୂର୍ବରୁ ଯେଉଁ କାମ ଗୁଡ଼ା ମୁଁ କରି ଆସିଥିଲି, ଯେଉଁ ଆଲବମ୍ ହଉ, ସିଡି ଫିଲ୍ମ ହଉ, ସେଗୁଡ଼ା ମୋତେ ଯାତ୍ରାରେ ବହୁତ କୋଅପରେଟ୍ କଲା। ଆଉ ଯେଉଁଟାକି ଯାତ୍ରାକୁ ମୁଁ ଆସିବା ପରେ ସେତିକି ମୁଁ ସିରିୟସ୍ ହେଲି ନିଜର ସିନ୍ ପ୍ରତି, ନିଜର ଗେଟଅପ୍ ପ୍ରତି, ନିଜର ବଡି ଲାଙ୍ଗୁଏଜ୍ ପ୍ରତି, ନିଜର ମଡୁଲେସନ୍ ପ୍ରତି, ଯେଉଁଟାକି ଯାତ୍ରାରେ ସେତିକି ସିରିୟସ୍ ହେଇକି ମୁଁ ପରଫର୍ମାନ୍ସ କରୁଛି, ଯେଉଁଟା ମୁଁ ଆଲବମ୍ ଆଉ ସିରିଏଲରେ ନଥିଲି।
ଆଜ୍ଞା, ତ ଯାତ୍ରାରେ ଆପଣଙ୍କର 2 ବର୍ଷ ହେଇଗଲା। ୟା ଭିତରେ ଯଦି ଆମେ ଦେଖିବାକୁ ଯିବା, ଆମର ସିରିଏଲ ଜଗତରୁ ବି କଳାକାରମାନେ ଆସୁଛନ୍ତି, ବାହାରେ ଫିଲ୍ମ ଜଗତରୁ ବି କଳାକାରମାନେ ଆସୁଛନ୍ତି, ତ ସେମାନେ ଯାତ୍ରା ଜଗତକୁ ଆସିବା ନିହାତି ଆବଶ୍ୟକ ଥିଲା କି? କାହିଁକିନା ଯଦି ଆମେ ଦେଖିବାକୁ ଯିବା, ଆମ ଯାତ୍ରା ଆର୍ଟିଷ୍ଟ ମାନେ ହିଁ ବହୁତ ଟ୍ୟାଲେଣ୍ଟେଡ କହିବାକୁ ଗଲେ। ଲାଇଭ୍ ପରଫର୍ମାନ୍ସ ଯିଏ ଦେଇପାରୁଛନ୍ତି, ତାଙ୍କଠୁ ଟ୍ୟାଲେଣ୍ଟେଡ ନର୍ମାଲି ଫିଲ୍ମ ଆଉ ସିରିଏଲ୍ସରେ ନଥିବେ। କିନ୍ତୁ ସେମାନଙ୍କୁ ବର୍ତ୍ତମାନ ଯେଉଁ ଯାତ୍ରାରେ ଏଣ୍ଟ୍ରି ଦିଆଯାଉଛି ଧୀରେ ଧୀରେ କରିକି, ପୂର୍ବରୁ ଶକ୍ତି କପୁର ବି ଆସିଥିଲେ, ତ ସେମାନଙ୍କର ଏଣ୍ଟ୍ରିଟା ନିହାତି ଆବଶ୍ୟକ ଥିଲା କି?
ଦେଖନ୍ତୁ, ଜଣେ କଳାକାର ଯେହେତୁ ପ୍ରତ୍ୟେକ ଜାଗାରେ କଳା ପ୍ରଦର୍ଶନ କରିପାରିବ, ତାକୁ ଆମେ ମନା କରିପାରିବା ନାହିଁ। ଜଣେ ଯାତ୍ରା କଳାକାର ହେଲେ ବି ସେ ଯାଇକି ସିନେମା କରିପାରିବ, ଜଣେ ସିନେମା କଳାକାର ହେଲେ ବି ସେ ଯାଇକି ଯାତ୍ରା କରିପାରିବ। କାହିଁକିନା ଏ ଦୁନିଆ, ଏ ଓଡ଼ିଶା ହଉ, ଓଡ଼ିଶା ହେଉଛି କଳାର ଗନ୍ତାଘର। ପ୍ରତ୍ୟେକ ଜାଗାରେ କଳାକାରମାନଙ୍କର ଉତ୍ପତ୍ତି ଏଇ ଓଡ଼ିଶାରେ। ତ ବେସିକାଲି ଆମେ ସେମିତି କହିପାରିବାନି ଯେ ଏଇଟା ହେଉଛି ଆମ ଇଣ୍ଡଷ୍ଟ୍ରି, ଆମ ଯାତ୍ରା ଇଣ୍ଡଷ୍ଟ୍ରି, ଏଠିକି ସିନେମା କଳାକାରମାନେ ଆସିବା ମନା, କି ସେମାନେ କହିପାରିବେନି ଯେ ଏଇଟା ହେଉଛି ସିନେମା ଇଣ୍ଡଷ୍ଟ୍ରି, ଏଠି ଯାତ୍ରା କଳାକାରମାନେ ଆସିବା ମନା। ସେମାନେ ଆସୁଛନ୍ତି, କିଛି କଥା ନାହିଁ। କିନ୍ତୁ ଯେକୌଣସି ସିନେମା ବା ସିରିଏଲ କଳାକାରମାନେ ଯାତ୍ରାକୁ ଆସିଲେ, ସେମାନେ ଯେଉଁ ରେଞ୍ଜ ନେଇକି ଆସୁଛନ୍ତି, ସେମାନେ ଯାତ୍ରାରେ ନିଜ ରେଞ୍ଜକୁ ପୁରା ଛୋଟ କରିଦେବେ। କାହିଁକିନା ସେମାନଙ୍କ ପାଖରେ ଯେତିକି ଟ୍ୟାଲେଣ୍ଟ ଅଛି, ହୁଏତ ସେଇଟା ସିନେମା ସିରିଏଲ ପାଇଁ ଠିକ୍, କିନ୍ତୁ ଯାତ୍ରା ପାଇଁ ଠିକ୍ ନୁହେଁ। କାହିଁକିନା ମୁଁ ବି ସେମିତି କରିଥିଲି। ମୁଁ ବି ଗୋଟେ କାମ କରି ସାରିଲା ପରେ ମୋର ଆଶା ଥିଲା ଯେ ମୁଁ ଯାତ୍ରା କରିଦେବି, କିନ୍ତୁ ମୁଁ ଏଠି ଆସିଲା ପରେ ଯେଉଁ ଟାଇପ୍ର ପ୍ରୋବ୍ଲେମ୍, ମାନେ ପ୍ରୋବ୍ଲେମ୍ ଫେସ୍ କଲି, ବା ସେ ମଡୁଲେସନ୍ ହଉ, ଡାଇଲଗ୍ର ଟେମ୍ପୋ ହଉ, ଗୋଟେ ଡାଇଲଗ୍ ଅଛି ପୁରା ହାଇ ସ୍ପିଚ୍ ଯାଇ କହିବାକୁ ପଡ଼ୁଛି, କିନ୍ତୁ ହାଇ ସ୍ପିଚ୍ରେ ସେଇ ହିସାବରେ ମ୍ୟୁଜିକ୍ ଯାଉଛି, ରିଦିମ୍ ଯାଉଛି। ଯଦି ଡାଇଲଗ୍ର ଟେମ୍ପୋ କଟି ଯାଉଛି, ରିଦିମ୍ ହେଇଗଲା ପରକୁ ନିଜର ଡାଇଲଗ୍ କିଛି ବି ଭଲ ଲାଗିବ ଲୋକଙ୍କୁ। ତ ସେଇଠି ସେମାନେ ଆସନ୍ତୁ, କିଛି ନାହିଁ, କିନ୍ତୁ ସେମାନେ ନିଜକୁ ଛୋଟ କରିକି ଯଦି ଶିଖିବାକୁ ଚାହିଁବେ, ନିଶ୍ଚିତ ଭାବେ ଶିଖିପାରିବେ। କିନ୍ତୁ ସେମିତି ଆମେ କହିପାରିବାନି ଯେ ଏଇଟା ହେଉଛି ଆମ ଇଣ୍ଡଷ୍ଟ୍ରି, କେବଳ ଆମ ଯାତ୍ରା କଳାକାରମାନେ କରିପାରିବା।
ଆଜ୍ଞା, ତ ଆପଣ ଯେତେବେଳେ ଯାତ୍ରା ଜଗତକୁ ଆସିଲେ, ତା ପୂର୍ବରୁ କିଛି ସେମିତି ମେମୋରି ଥିଲା ଯୋଉଥିରେ କି ଆପଣ ନିଜେ ଫିଲ୍ କଲେ କି ନାଇଁ, ମୁଁ ଯାତ୍ରା ଜଗତରେ ମୁଁ ଅଭିନେତା ହିଁ ହେବି? ସେମିତି କିଛି ସ୍କୁଲ ବେଳର କିଛି ମେମୋରି ସେମିତି?
ମେମୋରି ହେଉଛି, ପିଲାଦିନେ ଟିଭି ଦେଖିଲେ ସେମାନେ ଯାହା ଯାହା ଯେକୌଣସି କଳାକାର ଯେକୌଣସି ଆକ୍ଟିଂ ବି କରୁଥାନ୍ତି, ସେଇ ଡାଇଲଗ୍ ଗୁଡ଼ାକୁ ମୁଁ ଆସିକି ମୁଁ କୁହେ ଏକାବେଳେ, ମାନେ ଯେତେବେଳେ ଏକୁଟିଆ ଥାଏ, ସେ ଡାଇଲଗ୍ ଗୁଡ଼ାକୁ ମୁଁ କୁହେ।
ସେଇଟା ମୋର ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ତ ପିଲାଦିନରୁ ମୋର ଇଚ୍ଛା ଥିଲା ଯେ ମୁଁ ଗୋଟେ ଆକ୍ଟର ହେବି। ତ ସ୍କୁଲରେ ବି ସେମିତି କିଛି କରିଛି, କିନ୍ତୁ ଗୋଟେ ଥିଲା କ'ଣ, ଯେତେବେଳେ ମୁଁ 10 କ୍ଲାସ୍ ପଢ଼ୁଥିଲି, ସେ ସମୟରେ ଯାଜପୁର ଜିଲ୍ଲା ସ୍କୁଲ ଯାଜପୁରରେ ମୁଁ ପଢ଼ୁଥିଲି। ତ ସେ ସମୟରେ କ'ଣ ହେଲା, ଗୋଟେ ଘଣ୍ଟିକିଆ ଡ୍ରାମା ମୁଁ ଗୋଟେ କରୁଥିଲି। ଆମର ଜିଲ୍ଲା ମହୋତ୍ସବ ହୁଏ, ଆମ ସବୁ ସ୍କୁଲ ପିଲାଙ୍କୁ ଏକଜୁଟ କରିକି ମୁଁ ଗୋଟେ ଘଣ୍ଟିକିଆ ଡ୍ରାମା କଲି। ତ ସେଇଠିକି ଦେବୁଦା ଆସିଥିଲେ ଜଜ୍ ହେଇକି। ତ ମୁଁ ବି ସେଥିରେ ଆକ୍ଟିଂ କରିଥିଲି। ସିଏ ଯେତେବେଳେ ମୋ ଆକ୍ଟିଂ ଦେଖିଲେ, ସିଏ କହିଲେ ଯେ ଯାଇକି ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରରେ ପଢ଼ିବା ପାଇଁ ସେ ଜାଗାରେ। କିନ୍ତୁ ଘରେ ତ ସେତିକି କୋପରେଟ୍ କଲେନି। ତ ଆଜି ଯଦି ସେତିକି କୋପରେଟ୍ ମୋତେ ମିଳିଥାନ୍ତା, ମୋତେ ଲାଗୁଛି ମୁଁ ଆଉ ଟିକେ ଆଗକୁ ଯାଇପାରିଥାନ୍ତି।
ନିହାତି ଭାବରେ ଯଦି କହିବାକୁ ଗଲେ ଫ୍ୟାମିଲିର ସପୋର୍ଟ ଗୋଟେ ଲୋକକୁ ବହୁତ ଆଗକୁ ନିଏ। ନିହାତି ଭାବରେ। ତେବେ ଆପଣ ସିରିଏଲ କରିଛନ୍ତି, ତ ଯାତ୍ରା ଡାଇଲଗ ତ ଆମେ ଶୁଣିଲୁ, ଗୋଟେ ସିରିଏଲ ଡାଇଲଗ କହିବେ କି?
ସିରିଏଲ ଡାଇଲଗ ଆଉ ମନେ ନାହିଁ।
ସୋ କି ଆପଣ ଗୀତ ଗାଆନ୍ତି କେବେ?
ହଁ, ଗୀତ ସେମିତି କିଛି।
ଗୋଟେ ଗୀତ, ମାନେ ଅଡିଏନ୍ସ ମାନେ କିଛି ଡିଫରେଣ୍ଟ ତ ଦେଖିବାକୁ ଚାହିଁବେ ନିଶ୍ଚୟ।
ଗୀତ ଗାଇଦେବି, କିନ୍ତୁ ବେସୁରା ହେଲେ ଚଳିବ।
ସବୁ ଚଳିବ।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନ ମନା। ଇଚ୍ଛା ପୁଣି ସେଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ପୁଣି କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲ ରେ ସମୟ। ଭଲ ହେଇନଥିବ, ତଥାପି ଆପଣ ରିକ୍ୱେଷ୍ଟ ଗାଇଦେଲି।
ମାନେ ଗୀତ ଭଲ ହଉ କି ଖରାପ ହଉ ସେଇଟା କଥା ପଡ଼ିନି, ବଟ୍ ଯେହେତୁ ଏବେ ଆପଣ ଏତେ ଡାଇଲଗ କହିଲେ, ଗୋଟେ ଫର ଚେଞ୍ଜ ମୁଁ ଗୀତ ପାଇଁ ରିକ୍ୱେଷ୍ଟ କଲି। ତେବେ ଯେତେବେଳେ ଆପଣ ସିରିଏଲ ଜଗତକୁ ଆସିଲେ, ତା ପୂର୍ବରୁ ଆପଣ ଯାତ୍ରା ପାଇଁ କେବେ ଟ୍ରାଏ କରିଥିଲେ?
ନା, କେବେ ଟ୍ରାଏ କରିନି, କିନ୍ତୁ ଅଫର୍ ଆସିଥିଲା। ସିରିଏଲରେ ଯେଉଁ ସମୟରେ ଥିଲି, ସେ ସମୟରେ ଜଣେ ଯାତ୍ରାର ଜଣେ ପ୍ରଯୋଜକ ମୋତେ କୌଣସି ଜାଗାରେ ସେ ଦେଖିଥିଲେ, କୌଣସି ଦୋକାନ ପାଖରେ। ତ ସିଏ ବି ଜାଣିଥିଲେ ଯେ ମୁଁ ଏସବୁ କାମ କରୁଥିଲି ବୋଲି। ତ ସେଇ ସମୟରେ ସେ ଅଫର୍ କରିଥିଲେ, କିନ୍ତୁ ସେ ସମୟରେ ବି ମୋର ଇଚ୍ଛା ନଥିଲା ଯାତ୍ରା କରିବି ବୋଲି।
ଓକେ, ତ ଜଲିଉଡର ବାବୁଶାନଙ୍କୁ ନିଜର ଲଭ୍ ମିଳିଲାନି କି?
ନା।
ଲଭ୍ ମ୍ୟାରେଜ କରିବାକୁ ଚାହିଁବେ କି ଅରେଞ୍ଜ ମ୍ୟାରେଜ?
ସେ ମ୍ୟାରେଜ ଫ୍ୟାରେଜ ଏବେ ସବୁ ମୁଣ୍ଡରେ ପଶିନି ବର୍ତ୍ତମାନ।
ବର୍ତ୍ତମାନ ତ career।
ଦେଖନ୍ତୁ, ବର୍ତ୍ତମାନ ଏଇଥିପାଇଁ କିଛି ବର୍ତ୍ତମାନ ବୟସ ସେଇଆ, ଏଇ ବୟସଟାକୁ ଯେକୌଣସି ପିଲା ବୁଝିଦେଲା କି ଏଇ ବୟସରେ ଯେକୌଣସି ପିଲା ନିଜର କ୍ୟାରିୟର ପ୍ରତି ସେତିକି ସିନସିୟର ହେଲା, ଭବିଷ୍ୟତ ପଡ଼ିଛି ଲଭ୍ କରିବାକୁ। ନା ସେମିତି ମନା ଅଛି କି 70 ବର୍ଷ ହେଇଗଲେ ଲଭ୍ କରିପାରିବନି? ସେମିତି ତ ମନା ନାହିଁ।
ମାନେ ବାହା ହେବା ପାଇଁ କିମ୍ବା ଲଭ୍ କରିବା ପାଇଁ ଏଜ୍ର କି କୌଣସି ପାବନ୍ଦି ନଥାଏ।
କୌଣସି ଇଏ ନଥାଏ।
ନିହାତି ଭାବରେ ଗୋଟେ ବହୁତ ଭଲ ମେସେଜ ଆପଣ ଦେଲେ। ବର୍ତ୍ତମାନ ସମୟକୁ ଯିଏ ସମୟର ଗୁରୁତ୍ୱ ଯିଏ ବୁଝିଗଲା, ସେ ଲାଇଫରେ ବହୁତ ଆଗକୁ ବଢିବ। ଆଉ ଡେଫିନେଟଲି ଆମେ ବି ଆଶା କରୁଛୁ ଆପଣ ଲାଇଫରେ ବହୁତ ଆଗକୁ ବଢନ୍ତୁ। କିନ୍ତୁ ବର୍ତ୍ତମାନ ତ କାହାଣୀ ରଙ୍ଗମଞ୍ଚରେ ସମୟ ହୋଇଗଲାଣି କି ଯିବା ପୂର୍ବରୁ ଆପଣଙ୍କଠୁ ଆଉ ଗୋଟେ ଛୋଟ ଡାଇଲଗ ଶୁଣିବାକୁ ଚାହିଁବା।
ଆଚ୍ଛା, ବଡ଼ ଲୋକକୁ ଉତ୍ତର ନାହିଁ, ସେ ନାଟକର ଗୋଟେ ଡାଇଲଗ୍। ଅନ୍ଧ ହେଇଯାଇଛି ଲାଷ୍ଟ ପରିସ୍ଥିତିରେ, ଲାଷ୍ଟ ସିଚୁଏସନରେ। ମୋତେ ଏସବୁ କରିବାକୁ କେହି ବାଧ୍ୟ କରିନାହାନ୍ତି। ସବୁ ବୁଝି ସାରିଲା ପରେ, ସବୁକିଛି ଜାଣି ସାରିଲା ପରେ ମୋ ନିଜ ଇଚ୍ଛାରେ ମୁଁ ଜାଣିଶୁଣି ମୋ ଆଖି ଦୁଇଟା ଆୟୁଷ୍ମାନକୁ ଦେଇଛି। କାରଣ ସାରା ଜୀବନ ପାଇଁ ମୁଁ ତମ ମୁହଁ ଦେଖିବାକୁ ଚାହୁଁନି। ହଁ, ମୁଁ ଯେ ତମ ପୁଅ ଏକଥା ମୁଁ ଆଦୌ ମନେ ପକାଇବାକୁ ଚାହୁଁନି। ତମ କଲାକର୍ମର ଫଳ ପାଇଁ ତମେ ରାସ୍ତାରେ ବୁଲି ବୁଲି ଭିକ ମାଗିବ ପଛେ, ହେଲେ ତମ ପାଖରେ ମୁଁ ଜମା ରହିବିନି, ଜମା ନୁହଁ।
ଓକେ, ତ ଶୋର ୱାଇଣ୍ଡ ଅପ୍ ବି ବହୁତ ଭଲସେ ହେଲା। ତେବେ ବର୍ତ୍ତମାନ ତ କାହାଣୀ ରଙ୍ଗମଞ୍ଚରେ ସମୟ ସରିଛି। ତେବେ ଜଲିଉଡର ଜୁନିୟର ବାବୁଶାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ। ବର୍ତ୍ତମାନ ପାଇଁ ରହୁଛୁ, ନମସ୍କାର।